ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର କେଉଁ ବଂଶ ତିଆରି କରିଥିଲା? ଅପସନ୍ ଏ ଚୋଳ ବଂଶ, ଅପସନ୍ ବି ଗଙ୍ଗବଂଶ, ଅପସନ୍ ସି ସୂର୍ଯ୍ୟବଂଶ, ଅପସନ୍ ଡି ସାତବାହନ ବଂଶ। ଏହାର ସଠିକ୍ ଉତ୍ତର ଅପସନ୍ ବି ଗଙ୍ଗବଂଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ରହିଛି? Option A Bihar, option B Maharashtra, option C Tamil Nadu, option D Uttar Pradesh. ଏହାର ସଠିକ୍ ଉତ୍ତର ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସୀମାରେ କେତୋଟି ଦେଶ ଲାଗି ରହିଛି? Option A 5, option B 6, option C 7, option D 8। ଏହାର ସଠିକ୍ ଉତ୍ତର ଅପସନ୍ ସି 7। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତେ ପ୍ରତିଶତ ସ୍ଥଳଭାଗ ରହିଛି? Option A 23%, option B 29%, option C 33%, option D 37%। ଏହାର ସଠିକ୍ ଉତ୍ତର ଅପସନ୍ ବି 29%। ପରବର୍ତ୍ତୀ ପ୍ରଶ୍ନ, ସିଲାଇ ମେସିନ୍ର ଆବିଷ୍କାର କିଏ କରିଥିଲେ? Option A Martin Cooper, option B Charles Babbage, option C Graham Bell, option D Elias Howe. ଏହାର ସଠିକ୍ ଉତ୍ତର ଅପସନ୍ ଡି ଏଲାୟସ୍ ହୋବେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? Option A 257 BC, option B 259 BC, option C 261 BC, option D 263 BC. ଏହାର ସଠିକ୍ ଉତ୍ତର ଅପସନ୍ ସି 261 ବିସି। ପରବର୍ତ୍ତୀ ପ୍ରଶ୍ନ, ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? Option A Gopabandhu Das, option B Madhusudan Das, option C Madhusudan Rao, option D Fakirmohan Senapati. ଏହାର ସଠିକ୍ ଉତ୍ତର ଅପସନ୍ ସି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ପ୍ରାଚୀନ ଧର୍ମ କ'ଣ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ, ଅପସନ୍ ଡି ସନାତନ ଧର୍ମ। ଏହାର ସଠିକ୍ ଉତ୍ତର ଅପସନ୍ ଡି ସନାତନ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଇପିଏଲ୍ କେଉଁ ମସିହାରେ ଆରମ୍ଭ ହେଲା? Option A 2008, option B 2009, option C 2010, option D 2012। ଏହାର ସଠିକ୍ ଉତ୍ତର ଅପସନ୍ ଏ 2008। ପରବର୍ତ୍ତୀ ପ୍ରଶ୍ନ, ବିଜୁ ଜନତା ଦଳ କେଉଁ ମସିହାରେ ସ୍ଥାପନ ହୋଇଥିଲା? Option A 6 April 1980, option B 25 December 1996, option C 26 December 1997, option D 6 September 1998। ଏହାର ସଠିକ୍ ଉତ୍ତର ଅପସନ୍ ସି 26 ଡିସେମ୍ବର 1997। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? Option A 1920, option B 1930, option C 1942, option D 1947। ଏହାର ସଠିକ୍ ଉତ୍ତର ଅପସନ୍ ସି 1942। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍ଥାପନ କେଉଁ ମସିହାରେ ହୋଇଥିଲା? Option A 1 April 1935, option B 1 May 1945, option C 1 June 1950, option D 1 July 1955। ଏହାର ସଠିକ୍ ଉତ୍ତର ଅପସନ୍ ଏ 1 ଏପ୍ରିଲ 1935। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A 12 February, option B 28 February, option C 22 April, option D 5 June.
ଏହାର ସଠିକ୍ ଉତ୍ତର ଅପସନ୍ ବି 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସୈନିକ ପୁରସ୍କାର କ'ଣ? Option A Padma Bhushan, option B Padma Vibhushan, option C Bir Chakra, option D Paramvir Chakra. ଏହାର ସଠିକ୍ ଉତ୍ତର ଅପସନ୍ ଡି ପରମବୀର ଚକ୍ର। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ପ୍ରଶ୍ନଟି ହେଲା, ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ସମ୍ବାଦ, ଅପସନ୍ ସି ଉତ୍କଳ ଦୀପିକା, ଅପସନ୍ ଡି ଧରିତ୍ରୀ। ଯଦି ଆପଣମାନେ ଏହିସବୁ ପ୍ରଶ୍ନଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।